25 ବର୍ଷ ପୂର୍ତ୍ତିରେ 2024 ପାଇଁ ସଂକେତ। ଶଙ୍ଖ କ୍ଷେତ୍ରରୁ ନବୀନ ଦେଲେ ବଡ଼ ବାର୍ତ୍ତା। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ପ୍ରତିବଦ୍ଧ ବିଜେଡି। ଶଙ୍ଖକ୍ଷେତ୍ର ପୁରୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳର 25 ବର୍ଷ ପୂର୍ତ୍ତିରେ ବିଜେଡି ପୁରୀର ତାଳବଣିଆରେ ପ୍ରାୟ 50,000 କର୍ମୀଙ୍କୁ ଏକାଠି କରିଥିବା ବେଳେ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ଓଡ଼ିଆ ଓଡ଼ିଶାବାସୀଙ୍କ ପାଇଁ ବିଜେଡି ଲଢୁଛି, ଆଗକୁ ଲଢ଼ିବ ବୋଲି ନବୀନ କହିବା ସହ ଲୋକଙ୍କ ସହ ଯୋଡ଼ି ହୋଇ ଲୋକଙ୍କ ପାଇଁ କାମ କରିବାକୁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ 25 ବର୍ଷ ନୁହେଁ, ଆଗାମୀ 50 ବର୍ଷ, ଏପରିକି 100 ବର୍ଷ ପାଇଁ ଦଳ ରାଜ୍ୟ ପାଇଁ କାମ କରିବ ବୋଲି ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ରୌପ୍ୟ ଜୟନ୍ତୀ ଉତ୍ସବରେ ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ, ପରମ୍ପରା ଓ ବିଜୁବାବୁଙ୍କ ଆଦର୍ଶ ରକ୍ଷା କରି ଦଳ କାମ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି।
ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଉନ୍ନତି, ଓଡ଼ିଶାର ଗୌରବ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଆର ସ୍ୱାଭିମାନ ପାଇଁ ବିଜେଡି କାମ କରି ଆସୁଛି। ଦ୍ୱିତୀୟ ହେଲା ବିଜୁ ବାବୁଙ୍କ ଆଦର୍ଶ। ମୁଁ ସବୁବେଳେ କହି ଆସୁଛି, Biju Babu was not a leader. He was a phenomenon and he was completely futuristic, way ahead of his times. ଏବଂ ତାଙ୍କର ପ୍ରତି ରକ୍ତ ବିନ୍ଦୁରେ ଓଡ଼ିଶାର ଉନ୍ନତି, ଓଡ଼ିଶାର ସ୍ୱାଭିମାନ ଭରି ରହିଥିଲା। ସେ ମହାନ ଜନନାୟକ। ଯେଉଁ ରାସ୍ତା ଦେଖାଇଛନ୍ତି, ସେଇ ରାସ୍ତାରେ ତାଙ୍କ ନାମରେ ଗଠନ ଦଳ କାମ କରୁଛି ଓ ଆଗକୁ ମଧ୍ୟ କରିବ।
ଗୋଟିଏ ରଣନୀତି, ଗୋଟିଏ ନୀତି, ଲୋକଙ୍କ ସେବାରେ ନିଜକୁ ସମର୍ପିତ କର। ନବୀନ ବାବୁଙ୍କର ଏଇ ବାଣୀ ବିଜୁ ଜନତା ଦଳର ପ୍ରତିଟି କର୍ମୀକୁ ଉତ୍ସାହିତ କରୁଛି ଏବଂ ଆଜି 25 ବର୍ଷ ଧରି କ୍ରମାଗତ ଭାବରେ ଆମେ ଓଡ଼ିଶାବାସୀଙ୍କ ସେବାରେ ଅନବରତ ଭାବରେ ଆମେ ଲାଗିଛୁ। ସେଥିପାଇଁ ଓଡ଼ିଶାବାସୀ ଆମକୁ ଏତେ ସ୍ନେହ ଏବଂ ଶ୍ରଦ୍ଧା ଦେଉଛନ୍ତି, ଆମ ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଆମ ଦଳକୁ ବାରମ୍ବାର ସେମାନେ କ୍ଷମତାସୀନ କରୁଛନ୍ତି। ସେ ଗୋଟିଏ ହିଁ ରହସ୍ୟ, ଲୋକଙ୍କର ସେବା।
ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ହେଉଛନ୍ତି ବିଜୁ ଜନତା ଦଳର ମାନ୍ୟବର ସଭାପତି, କେବଳ ସେ ବିଜେଡିର ସଭାପତି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର, ପ୍ରବାସୀ ଓଡ଼ିଆଙ୍କର ସେ ହେଉଛନ୍ତି ପ୍ରିୟତମ ନେତା। ତେଣୁ ସେ ଆଜି ସନ୍ଦେଶ ଦେଲେ ଯେ ଯେଉଁ ବିକାଶରେ ଆମର ଯେଉଁ ସଫଳତା ପାଇଛୁ, ଆମେ ଅନେକ ସଂଘାତକୁ ଆମେ ଅତିକ୍ରମ କରିଛୁ ଏବଂ ତାକୁ ବିଜୁ ଜନତା ଦଳ ତିଆରି ହେଲା ବେଳୁ ବିଜୁବାବୁଙ୍କ ଭଳିଆ ଟଲ୍ ଲିଡର ଗଲା ପରେ ତାଙ୍କ ଆଦର୍ଶରେ ତେଣୁ ଆମେ ସଫଳତା ପାଇଛେ। କିନ୍ତୁ ତାକୁ ନେକ୍ସଟ ଲେଭେଲକୁ ନେବା ପାଇଁ, ଉଚ୍ଚତର ସୋପାନକୁ ନେବା ପାଇଁ ଆମେ ସଂକଳ୍ପବଦ୍ଧତାର ସହିତ, ପ୍ରତ୍ୟୟର ସହିତ ପୁଣି ଆମେ କଦମ ରଖିବା। କାରଣ ଭାରତବର୍ଷର ଜାତୀୟ ଦଳ ଗୁଡ଼ିକ ସେମାନେ କେବଳ ନ୍ୟାଚୁରାଲି ସେମାନଙ୍କ ଫୋକସ୍ରେ ଓଡ଼ିଶା ନୁହେଁ, ତାଙ୍କର ଭାରତୀୟ ସର୍ବଭାରତୀୟ ଦଳ।
ବିଜେଡି ଏକ ରାଜନୈତିକ ଦଳ ନୁହେଁ, ସାମାଜିକ ଆନ୍ଦୋଳନ। ରାଷ୍ଟ୍ରୀୟ ଦଳର ନଜର କେବଳ ଭୋଟ। ସେମାନେ ଆସିବେ, ଭୋଟ ପାଇ ଭୁଲିଯିବେ। ବିଜେଡି ଲୋକଙ୍କ ସହ ଅଛି, ଲୋକଙ୍କ ସହ ରହିବ, ଲୋକଙ୍କ ପାଇଁ କାମ କରିବ ବୋଲି କହିଛନ୍ତି ବିଜେଡି ନେତା। ରୌପ୍ୟ ଜୟନ୍ତୀ ଅବସରରେ ବିଜେଡି ପୁରୀରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ପୁରୀ ବିଜେପି ବିଧାୟକ କହିଛନ୍ତି, ସବୁ ବାହାସ୍ଫୋଟ, ଲୋକ ସବୁ ବୁଝିଲେଣି। ମୋହନ ମାଝୀ କହିଛନ୍ତି, ବିଜେପି ରାଷ୍ଟ୍ରୀୟ ଦଳ ହେଲେ ବି ଓଡ଼ିଶା ପ୍ରତି ଅବହେଳା କରିନାହିଁ।
ଖାଲି ଶାସନରେ ରହିକିରି ପଇସା ଗୁଡ଼େ ଅପବ୍ୟୟ କରିକିରି ଏଭଳି ଫଙ୍କସନ୍ କରିବା ମାନେ କିଛି ନାହିଁ। ତଥାପି ତାଙ୍କ ଦଳ କଥା, ଯେମିତି ତ କରିବେ, ଯେହେତୁ 25 ବର୍ଷ ପୁରିଛି, ଟିକେ କରିଛନ୍ତି, ପୁରା ମସ୍ତି କରୁଛନ୍ତି, ଉତ୍ସାହିତ ଅଛନ୍ତି। କିନ୍ତୁ ତଳେ ଲେବୁଲରେ କ'ଣ ହେଉଛି, ଯେଉଁମାନେ ଗ୍ରାସରୁଟ୍ରେ ବସ୍ତି ଭିତରେ ଅଛନ୍ତି, ସେ ଗ୍ରୁପ୍ ନାଁରେ ଯେଉଁଭଳିଆ ଭାଣ୍ଡାମି ଚାଲିଛି, ଏଇ ଯେଉଁ ମୁକ୍ତା ନାଁରେ ଯେଉଁଭଳିଆ କାମ ହେଉଛି, ଆପଣ ଦେଖୁଥିବେ ମ୍ୟୁନିସିପାଲିଟିରେ କ'ଣ ହେଉଛି, କେଉଁ ମିଶନ ଶକ୍ତି, କେଉଁ କିଏ କାମ କରୁଛି, କ'ଣ ହେଉଛି, ସବୁ ଭିତରେ ଯଦି ପଶିବେ ଆପଣ ମନରେ ବହୁତ ଦୁଃଖ ହେବ ଆଉ ବହୁତ କଷ୍ଟ ବି ହେବ। ସରକାରୀ ପଇସା ଗୁଡ଼ା କେଉଁଭଳି ଭାବରେ ଅପବ୍ୟୟ ହେଉଛି ଆପଣ ଦେଖିବେ।
ଶାନ୍ତିପ୍ରିୟ ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ବିଜୁ ଜନତା ଦଳର ସରକାର ପ୍ରତିଷ୍ଠା ହୋଇଥିବା ସମୟରେ ଅନେକ ରାଜନୈତିକ ଅପରାଧୀକରଣରେ ରାଜ୍ୟ ସରକାର ନିଜେ ସମ୍ପୃକ୍ତି ହୋଇଛନ୍ତି। ମନ୍ତ୍ରୀ ବିଧାୟକମାନେ ବିଭିନ୍ନ ଅପରାଧିକ ଘଟଣାରେ ସମ୍ପୃକ୍ତ ହୋଇଛନ୍ତି ଏବଂ ନିଜେ କ୍ରାଇମ୍ ବିଭାଗ କ୍ରାଇମ୍ କରୁଛି। ଏଭଳି ଏକ ଘଟଣା ସମସ୍ତ ଯେତେ ଅପରାଧିକ ଘଟଣା ଘଟୁଛି, ରାଜନୈତିକ ଅପରାଧୀ ଘଟଣାରେ ମଧ୍ୟ ସମ୍ପୃକ୍ତି ହେଉଛି।
ପୁରୀରେ ବିଜେଡି ରୌପ୍ୟ ଜୟନ୍ତୀ ପାଳନ କରିଥିବା ବେଳେ କାଉଣ୍ଟରରେ ବିଜେପି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ସତ୍ୟାଗ୍ରହ କରିଛି। ପୁରୀରୁ ସନ୍ତୋଷ ଦାସ, ଭୁବନେଶ୍ୱରରୁ ବସନ୍ତ ରଥ, ଓଡ଼ିଶା ସମ୍ବାଦ।